ନମସ୍କାର, ଦୀପ୍ତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ରୋହି ମାଛ ତରକାରୀ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି ମାଛ 500 ନେଇଛି। ମାଛକୁ ଭଲ ଭାବେ ଧୋଇ ଦେଇଛି। ଲୁଣ ମୁଁ ଗୋଟେ ଚାମଚ ପକାଇ ନେବି, ହଳଦୀ ଗୋଟେ ଚାମଚ ପକାଇ ନେବି। ଏବେ ତାକୁ ଭଲ ଭାବେ ଗୋଳେଇ ନେବି। ଆସନ୍ତୁ ତରକାରୀ ପାଇଁ ମସଲା ବନେଇବା। ମସଲା ପାଇଁ ମୁଁ ଏଠି ପିଆଜ ଗୋଟେ କାଟିକି ନେଇଛି, ଗୋଟେ ରସୁଣ, 1 ଇଞ୍ଚ ଅଦା, 4ଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା। ଆର ଗୋଟେ ପେଷ୍ଟ ବନେଇ ଗ୍ୟାସ୍ ଅନ୍ କରି କଢ଼େଇଟି ବସେଇ ଦେଇଥିଲି। କଢ଼େଇଟି ଗରମ ହେଇଗଲାଣି। ସେଥିରେ ମୁଁ ତେଲ 2-3 ଚାମଚ ନେଇଯିବି। ତେଲ ଗରମ ହୋଇଗଲାଣି। ଏଥିରେ ମାଛ ସବୁ ପକେଇକି ଭାଜି ନେବି। ମାଛର ଗୋଟେ ପଟ ସାଇଡ଼୍ ହୋଇଗଲାଣି। ଏବେ ମୁଁ ଆର ପଟ ସାଇଡ଼୍ ଲଉଟେଇକି ଭାଜି ନେବି। ଏହିପରି ଭାବରେ ଆମେ ମାଛର ଦୁଇ ପଟ ସାଇଡ଼କୁ ଭାଜି ନେବା। ଦେଖନ୍ତୁ, ମାଛର ଦୁଇ ପଟ ସାଇଡ଼୍ ଭାଜି ହେଇଗଲାଣି। ଏବେ ମୁଁ ତାକୁ ସବୁ କଢ଼େଇରୁ କାଢ଼ି ନେବି। ଗୋଟେ ଆଳୁ ମୁଁ କାଟିକି ରଖିଥିଲି। ମୁଁ ଏବେ ସେଇ ତେଲରେ ଆଳୁକୁ ଗୋଟେ ମିନିଟ୍ ଭାଜି ନେବି। ଗୋଟେ ମିନିଟ୍ ଭାଜିଲା ପରେ ଆଳୁକୁ ଆମେ କଢ଼େଇରୁ କାଢ଼ି ନେବା। ଏବେ ମୁଁ ସେଇ ତେଲରେ ଗୋଟେ ତେଜପତ୍ର ନେବି ଆଉ ଜିରା ଟିକେ ଫୁଟେଇ ନେବି। ଗୋଟେ ପିଆଜ କାଟିକି ରଖିଥିଲି, ଏବେ ମୁଁ ତେଲରେ ପକାଇ ଭାଜି ନେବି। ପିଆଜକୁ ଆମେ 2ରୁ 3 ମିନିଟ୍ ଭାଜି ନେବା। ପିଆଜର କଲର୍ ଚେଞ୍ଜ ହେବା ଯାଏ ଆମେ ଟିକେ ତାକୁ ଭାଜି ନେବା। ପିଆଜ ଭାଜି ହୋଇଗଲାଣି। ସେଥିରେ ମୁଁ ବାଟିକି ରଖିଥିବା ମସଲା ସବୁ ପକାଇ ନେବି। ମସଲାର କଞ୍ଚା ବାସ୍ନା ଯିବା ଯାଏ ଆମେ ମସଲାକୁ ଟିକେ ଭାଜି ନେବା। ମସଲାର କଞ୍ଚା ସ୍ମେଲ୍ ଚାଲିଗଲାଣି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ଠାରୁ କମ୍ ଟିକେ ହଳଦୀ ପକାଇବି। ମୁଁ ମାଛରେ ଅଧିକା କି ହଳଦୀ ପକାଇଥିଲି, ସେଥିପାଇଁ ମସଲାରେ କମ୍ କି ହଳଦୀ ପକାଉଛି। ଏବେ ମୁଁ ମସଲାକୁ 3ରୁ 4 ମିନିଟ୍ ଭଲ ଭାବେ କଷି ନେବି। 3-4 ମିନିଟ୍ କଷିଲା ପରେ ଆମେ ସେଥିରେ କାଟିକି ରଖିଥିବା ଟମାଟୋ 2ଟାକୁ ପକାଇ ନେବା। ଆକୁ ମସଲା ଭାବରେ ଟିକେ ଭଲ ଭାବେ କଷି ନେବା। ଟମାଟୋ ସଫ୍ଟ ହେବା ପାଇଁ ମୁଁ ସେଥିରେ ଅଧ କପ୍ ପାଣି ଦେଲି। ଏବେ ଆମେ ୟାକୁ 3 ମିନିଟ୍ କଷି ହେବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଟମାଟୋ ମସଲା ଆମର ଭଲ ଭାବରେ କଷି ହୋଇଗଲାଣି। ଟମାଟୋ ବି ବହୁତ ସଫ୍ଟ ହୋଇଯାଇଛି। ଏବେ ମୁଁ ସେଥିରେ ଭାଜିକି ରଖିଥିବା ଆଳୁକୁ ପକାଇକି 1 ମିନିଟ୍ କଷି ନେବି। ଆଳୁ ମସଲା 1 ମିନିଟ୍ କଷିଲା ପରେ ଏବେ ମୁଁ ସେଥିରେ 1.5 ଗ୍ଲାସ୍ ପାଣି ଦେଇଦେବି। ଏବେ ଆମେ ତରକାରୀକୁ କଭର୍ କରି 7 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। 7 ମିନିଟ୍ ପରେ କଭର୍ କାଢ଼ିକି ଦେଖିବା। ଏବେ ମୁଁ ଗୋଟେ ଆଳୁ କାଟିକି ଦେଖୁଛି, ଆଳୁ ସିଝିଛି କି ନାହିଁ। ଦେଖନ୍ତୁ, ଆଳୁ କେତେ ଭଲ ଭାବେ ସିଝିଗଲାଣି। ଏବେ ମୁଁ ଭାଜିକି ରଖିଥିବା ମାଛ ସବୁ ତରକାରୀରେ ପକାଇ ନେବି। ମାଛ ପକାଇକି ଆମେ 2ରୁ 3 ମିନିଟ୍ ଏହାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ରୋହି ମାଛ ତରକାରୀ ଆମର ପ୍ରସ୍ତୁତ ହେଇଗଲା। ଗ୍ରେଭିଟା କେତେ ମସ୍ତ ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏବେ ମୁଁ ତରକାରୀରେ କିଛି ଧନିଆ ପତ୍ର ପକାଇ ନେବି। ଏବେ ତାକୁ ଭଲ ଭାବେ ମିଶାଇ ନେବି। ତରକାରୀ ଆମର ରେଡ଼ି।